ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବାବଦରେ କଥା ହେବା, ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ସମସ୍ୟା ଥିଲା ଯେ ଦୀର୍ଘ ପାଖାପାଖି 44 ଦିନ ପରେ ଯେଉଁ ଏକ ବିଶାଳ ରାଲି 3ରେ ହେଇଥିଲା ଆଣ୍ଡ ସରକାର ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଆଣ୍ଡ ତାଙ୍କୁ ଲିଖିତ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଦୀର୍ଘ 44 ଦିନ ଧରି କୌଣସି ଛୋଟ କଥା ନୁହେଁ, ଶୀତ, ବର୍ଷା, କାକର ପାଥେୟ କରି ନିଜର ପରିବାରଠୁ ଦୂରରେ ରହି ଯେଉଁ ଦିଦିମାନେ, ଯେଉଁ ମାଆମାନେ ରାଜରାସ୍ତାରେ ପଡ଼ିଥିଲେ, ତାଙ୍କୁ କିଛି ସମୟ ଦିଆଯାଇଛି। I mean, ତାଙ୍କୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏ ବାବଦରେ ଆଲୋଚନା କରିବା ପାଇଁ ନିଆଯାଇଛି। ଏଠି ପ୍ରଶ୍ନ ଆମେ ଉଠାଉନୁ, ଅନେକ ଅଙ୍ଗନବାଡ଼ି ଦିଦିମାନେ ପ୍ରଶ୍ନ ଉଠାଉଛନ୍ତି ଆଣ୍ଡ ଅନେକ ଗଣମାଧ୍ୟମ ମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଏମିତି ହେଉନି ତ ଯେ ଆଗକୁ ଇଣ୍ଟରନ୍ୟାସନାଲ୍ ବା ୱାର୍ଲଡ଼ କପ୍ ଅଛି, ହକି ୱାର୍ଲଡ଼ କପ୍ ଅଛି, ଯେ ଆମେମାନେ ଯଦି ରାସ୍ତାରେ ବସି ରହିବୁ ଯେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଆସିବ, ଯେ ଏହାଦ୍ୱାରା ବିଭିନ୍ନ ଦେଶ ଦେଖିବେ ଯେ ଓଡ଼ିଶାର ସ୍ଥିତି ଏମିତି, ଯାହାଫଳରେ ଓଡ଼ିଶା ସରକାର ଯେଉଁ ଏତେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ୱାର୍ଲଡ଼ କପ୍ ଭଳିଆ କପ୍ ଖେଳୁଛନ୍ତି, ନିଶ୍ଚିନ୍ତ ସରକାର ଉପରେ ଆଞ୍ଚ ପଡ଼ିବ। ଏଥିପାଇଁ ହେଉନି ତ? ସେଥିପାଇଁ ଧାରଣାସ୍ଥଳରୁ ଯେତେ ବି ଆପଣ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଶିକ୍ଷକ ଆଶାୟୀ ସଂଗଠନ ହୁଅନ୍ତୁ ବା ଯେତେ ବି ANM କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ଉଠାଇ ଦିଆଯାଇଛି। କାରଣ ଯେହେତୁ ୱାର୍ଲଡ଼ କପ୍ ହେଉଛି, ବିଭିନ୍ନ ଦେଶ ବିଦେଶରୁ ଇଣ୍ଟରନ୍ୟାସନାଲ୍ ଗଣମାଧ୍ୟମ ମାନେ, ମିଡ଼ିଆ ମାନେ ଆସିବେ ଆଣ୍ଡ ସେଥିପାଇଁ କେମିତି ଓଡ଼ିଶା ଉପରେ କୌଣସି ପ୍ରଭାବ ନ ପଡ଼ୁ, ଯେ ଓଡ଼ିଶାରେ ଏମିତି ବି ପରିସ୍ଥିତି ଅଛି, ତ ସମସ୍ତ ରାଜ୍ୟରେ ରୁହେ, କିନ୍ତୁ ଯେହେତୁ ଗୋଟେ ୱାର୍ଲଡ଼ କପ୍ ହେଉଛି, ତ ଏ ପରିସ୍ଥିତି କାହାକୁ ଯେମିତି ଦୃଷ୍ଟିଗୋଚର ନ ହେଉ, ସେମିତି କରିକି ଉଠାଇ ଦିଆଯାଇନି ତ? ଏଇଭଳି ପ୍ରଶ୍ନ ଅନେକ ଦିଦିମାନେ ପ୍ରଶ୍ନ ଉଠାଉଛନ୍ତି, ଅନେକ ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ଉଠାଉଛି ଯେ ଯଦି ସରକାର ଚାହିଁଥାନ୍ତେ ତ ସେଇଦିନ ସବୁ ପ୍ରକାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଥାନ୍ତା, ତାହେଲେ କ'ଣ ପାଇଁ ଆମକୁ ଏକ ମାସ ସମୟ ନେଲେ? ତ ସେଇଠି ମଧ୍ୟ ଯାହା ବି କିଛି ସମାଧାନ ହେଇଛି, କିଛି କିଛି ସିମ୍ପଲ୍ ସିମ୍ପଲ୍ ପ୍ରୋବ୍ଲେମ୍ ଯାହା ବି ଆପଣଙ୍କର ଥିଲା, ଯେମିତିକି ଆପଣଙ୍କର ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ସାମିଲ କରିବା ବା ଯେଉଁ ଆପଣ ସ୍କୁଲ ବନ୍ଦ ହେଇଥିଲା ବା ଯେଉଁମାନଙ୍କୁ ଛଟେଇ କରିଦିଆଯାଇଥିଲା ଚାକିରିରୁ, ଏଇ ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରାଯାଇଛି। କିନ୍ତୁ ଯେଉଁ ବିଗ୍ ପ୍ରୋବ୍ଲେମ୍ ଆପଣଙ୍କର ଥିଲା ଯେ ମାସିକ 18,000 ଟଙ୍କା ଦରମା, ତା ସହିତ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା ଆଣ୍ଡ ବାକି ଯେଉଁ ଆପଣଙ୍କର ଥିଲା ପେନସନ୍ କଥା ହେଉ ବା ଯେଉଁ ଅବସରକାଳୀନ ଭତ୍ତା, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଆଣ୍ଡ ସରକାର ଆପଣଙ୍କୁ ପୁଣି ସମୟ ମାଗିଛନ୍ତି। ଏମିତି ଯଦି ଦୃଶ୍ୟ ଆମେ ଦେଖିବା, ଠିକ୍ ଶିକ୍ଷକ ସଂଘ ସହିତ ବି ଏମିତି ଚାଲିଛି, ଡେଟ୍ ପରେ ଡେଟ୍ ବଢ଼ି ଚାଲିଛି। କିନ୍ତୁ ଆଶା କରାଯାଏ ତାଙ୍କର ବହୁତ ଶୀଘ୍ର ସମାଧାନ ହେଇଯିବ। ସରକାର ବି ଏମିତି ନୁହନ୍ତି, ହୁଏତ ତାଙ୍କୁ ସମସ୍ୟାଟା ଟିକେ ଅଧିକା ସମସ୍ୟା ଲାଗିଥିବ, ଯେହେତୁ ଅଧିକ ସଂଖ୍ୟାରେ ଅଛନ୍ତି ଆଶାୟୀ ବା ଅଙ୍ଗନବାଡ଼ି କର୍ମୀମାନେ ବା ଶିକ୍ଷକ ଆଶାୟୀମାନେ, ତାଙ୍କୁ ଏତେ ଶୀଘ୍ର କ'ଣ କରିବା ନ କରିବା ହୁଏତ ସମୟ ସାପେକ୍ଷ, ସେଥିପାଇଁ ବୋଧେ ମାଗିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏମିତି ହେଉନି ତ ଯେ ଆମ ସହିତ ପୁଣି ଛଳନା କରାଯାଉଛି? ଏମିତି ହେଉନି ତ ସରକାର ସତରେ ଦାବି ପୂରଣ କରିବେ ନା ଗତ ଥର ଭଳି ଏ ବର୍ଷ ମଧ୍ୟ ଆମକୁ ଧାରଣାରୁ ଉଠାଇଦେଲେ ଆଣ୍ଡ ଦାବି ପୂରଣ କରି ରହିଗଲେ? ଗତ ଥର ବି ଆପଣମାନେ ଷ୍ଟ୍ରାଇକ୍ କରିଥିଲେ ଆଣ୍ଡ ଏମିତି ବି ହେଇଥିଲା, କିନ୍ତୁ କିଛି ବି ଫୁଲଫିଲ୍ ହେଇନଥିଲା। କିନ୍ତୁ ଗତ ଥର ମୌଖିକ ପ୍ରତିଶ୍ରୁତି ମିଳିଥିଲା, ନୁହେଁ କି ଲିଖିତ। ଏଥର କିନ୍ତୁ ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଛି, ସେମିତି କିଛି ହେବାର ନାହିଁ। ତଥାପି ମନରେ ଏଭଳିଆ ପ୍ରଶ୍ନ ଅନେକ ମାନଙ୍କର ଉଠାଉଛନ୍ତି, ଅନେକ କର୍ମୀମାନେ ଉଠାଉଛନ୍ତି, ଅନେକ ଦିଦିମାନେ ଉଠାଉଛନ୍ତି। ମୁଁ ଏତିକି ସ୍ପଷ୍ଟ କରିବାକୁ ଚାହେଁ ଯେ ଯେହେତୁ ଆଗାମୀ ଦିନରେ ଆପଣଙ୍କର ଇଲେକ୍ସନ୍ ଅଛି, ସରକାର କାହାକୁ ବି ନିରାଶ କରିବେନି। ସରକାର ସମସ୍ତଙ୍କ କଥା ଶୁଣିବେ। ଯଦି ଆପଣଙ୍କ କଥା ଶୁଣିବାର ନଥିଲା, ତାହେଲେ ସେ ଆପଣଙ୍କୁ କ'ଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଉଥିଲେ? ଏଠୁ ସବୁଠୁ ବଡ଼ କଥା। ତାପରେ ଆପଣଙ୍କୁ ଡେଟ୍ ଦେଇଛନ୍ତି, ପର୍ଟିକୁଲାର ଡେଟ୍ ଦେଇଛନ୍ତି ଫେବୃଆରୀ କଥା। ତ ଫେବୃଆରୀରେ ପୁଣି ଆପଣଙ୍କ ସଂଘ ପୁଣି ରାସ୍ତାକୁ ଓହ୍ଲାଇବ ଯଦି ସରକାର ନ ମାନନ୍ତି। ତ ଏଥିରେ ପଜିଟିଭ୍ ନେବାର ଅଛି, ନୁହେଁ କି ନେଗେଟିଭ୍, କାହା କଥାରେ ଭାସିଯିବାର ନାହିଁ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ଏମିତି କରିବେନି, କାରଣ ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଯେଉଁ ସରକାର ନାରା ଦେଉଛନ୍ତି, ସେ କେବେ ବି ନାରୀମାନଙ୍କ ସହିତ ଖେଳିବେନି। ତ ନିଶ୍ଚିନ୍ତ ଭାବରେ ବହୁତ ଶୀଘ୍ର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ, ଆମେ ଆଶା କରୁ। ପ୍ରଭୁ ଜଗନ୍ନାଥ ପାଖରେ ବି ପ୍ରାର୍ଥନା କରୁଛୁ। ତ ମନରେ ଯେଉଁ ଗୋଟେ ପ୍ରକାର ଡାଉଟ୍ ଥିଲା, I think ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ନିଶ୍ଚିନ୍ତ ସଂଘକୁ କୋଅପରେସନ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ସରକାର ଆପଣଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାଧାନ ନ ଆସିଲା, ପୁଣି ରାସ୍ତାକୁ ସଂଘ ଆସିବ ଆଣ୍ଡ ଆପଣମାନେ ସହଯୋଗ କଲେ ନିଶ୍ଚିତ ପୁଣି ଆପଣମାନେ ଆସିବେ। ଯାହା ବି କିଛି ହେଉ, ବଜେଟ୍ ଅଧିବେଶନ ଯେହେତୁ ଫେବୃଆରୀ ମାସରେ ଅଛି, ତ ବଜେଟ୍ ଅଧିବେଶନ ପୂର୍ବରୁ ଆପଣଙ୍କ ନାଁରେ ଯଦି କିଛି ଗ୍ରାଣ୍ଟ ହେଲା, ଦେନ୍ ଆପଣ ଉପକୃତ ହେବେ। କିଛି ବି ଦରମା ବଢ଼ିବ, ନୁହେଁ କି 18,000। ଯଦି ନ ହେଉଛି ତାହେଲେ ନାହିଁ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, 2023ରୁ 24 ମସିହା ପାଇଁ ସବୁଠାରୁ ଅଧିକ କୋଟି ଟଙ୍କାର ବଜେଟ୍ ଅନୁମୋଦନ ହେବ, ଯେଉଁଥିରେ କି ସମସ୍ତଙ୍କର ଯେଉଁ ପ୍ରତିଶ୍ରୁତି ଦିଆହେଇଛି ସରକାର ନିଶ୍ଚିନ୍ତ ପାଳନ କରିବେ। ତ ସରକାରଙ୍କୁ ସପୋର୍ଟ କରନ୍ତୁ, ନିଜ ସଂଘକୁ ସପୋର୍ଟ କରନ୍ତୁ, ଟିଲ୍ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ବନ୍ଧୁ, ସମସ୍ତଙ୍କୁ କହିବି, ଭିଡ଼ିଓଟି ନିଶ୍ଚିନ୍ତ ଆପଣ କମ୍ପ୍ଲିଟ୍ ଦେଖିଥିବେ, କାଇଣ୍ଡଲି ଲାଇକ୍ କରିବେ। ସମସ୍ତଙ୍କ ମନରେ ଯେଉଁ ଡାଉଟ୍ ଅଛି, ଡାଉଟ୍ ନିଶ୍ଚିନ୍ତ ଦୂର ହେବ। ସବସ୍କ୍ରାଇବ୍ କରିବେ ଆଣ୍ଡ ଟିଲ୍ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ମୋର ଭିଡ଼ିଓ ପାଇଁ। Thank you.
माता की वंदे मातरम, वंदे मातरम। PMS जिंदाबाद, जिंदाबाद, जिंदाबाद। PMS जिंदाबाद, जिंदाबाद, जिंदाबाद।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳ ଆଣ୍ଡ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆପଣମାନଙ୍କର ସମସ୍ତ ଦାବି, ଯେତେ ବି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଯାହା ବି ଦାବି ଅଛି, ସରକାର ପୂରଣ କରିବାକୁ ମାନି ନେଇଛନ୍ତି। ଏଇଟା ସବୁଠୁ ବଡ଼ କଥା, ଖୁସିର ଖବର। ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ମୁଁ ଆ ପୂର୍ବରୁ ଅନେକ ଥର କହିଛି ଯେ ଆପଣଙ୍କର 3ରେ ନିଷ୍ପତ୍ତି ହେବ, କିନ୍ତୁ କେତେକ ବେକାରିଆ ଭିଉଅର୍ସ ଅଛନ୍ତି ଯେଉଁମାନେ ବାରମ୍ବାର ନେଗେଟିଭ୍ କମେଣ୍ଟ।